ପ୍ରାଇସିଂ ରଖାହେଇଛି 1,55,000।
ଏଇଟା କ୍ୟାସ୍ରେ ନେବେ?
କ୍ୟାସ୍ ନେବାକୁ ପଡ଼ିବ। Company warranty, guarantee, free servicing ବି କମ୍ପ୍ଲିଟ୍ ହେଇନି। 16,000 ଗାଡ଼ି କିଲୋମିଟର ଚାଲିଛି। 2023ର ଗାଡ଼ି ଅଛି।
ଡିଜେଲ ଅଛି।
ବାଲେନୋର ପେଟ୍ରୋଲ ପାଇବେ, ଡିଜେଲ ପାଇବେ, ମାନୁଆଲ ପାଇବେ, ଅଟୋମେଟିକ୍ ବି ପାଇବେ। 2 ବର୍ଷ 8 ମାସର ଗାଡ଼ି।
ମୋର ଦରକାର ଭେନ୍ୟୁ ମାଇକ୍ରୋ ଏସ୍ୟୁଭିରେ।
IMT model ଅଛି With VIP number 2220।
IMT। IMT।
ସନରୁଫ ପୁଣି ହ୍ୱାଇଟ୍ରେ ମିଳିବା ମୁସ୍କିଲ। ପୁଣି VIP number, Bhubaneswar number ବି ଅଛି। ଗୋଟେ ଗୁଡ୍ ଅପରଚ୍ୟୁନିଟି। CNG ଅଛି, 2020 ଲାଷ୍ଟର ଅଛି।
ପୃଥିବୀର ସବୁଠୁ ବଡ଼ ଯାତ୍ରା ଆମ ରଥଯାତ୍ରା। ରଥଯାତ୍ରାର ଅଫର୍ କ'ଣ ରହିଛି ମହାବୀର ମୋଟର୍ସ, ଆମ ସାର୍ ଉମାତା ଇଏ ଅଛନ୍ତି, ସବୁ ଡିଟେଲ୍ସ କହିବେ। ଗାଡ଼ି କଲେକ୍ସନ୍ ସେଞ୍ଚୁରୀ ଲାଗିଛି ନା ନାହିଁ, ସେ ବିଷୟରେ ବି ଆଲୋଚନା କରିବା। ତେବେ ଆଗକୁ ବଢ଼ିବା ପୂର୍ବରୁ ସ୍କ୍ରିନ୍ ଅଲରେଡ଼ି ଆପଣଙ୍କୁ ନମ୍ବର ଦେଖିବାକୁ ମିଳିବ। ଆଗକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନି। ଭାଇ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
କେମିତି କ'ଣ ଚାଲିଛି?
ଭଗବାନ ଦୟାରୁ ଠିକ୍ଠାକ୍ ଅଛି।
ଆଉ ଆମର ବର୍ତ୍ତମାନ କଲେକ୍ସନ୍ କେତେ ଅଛି?
ବର୍ତ୍ତମାନ କଲେକ୍ସନ୍ ସେଇ 80-85 ଭିତରେ ଅଛି।
ଆଉ ଆମର କହିବା କେତେ ଟଙ୍କା ଷ୍ଟାର୍ଟିଂ ହେଇଯାଉଛି ଗାଡ଼ି?
ଷ୍ଟାର୍ଟିଂ ରହିଛି 1 ଲାଖ୍ରୁ ଷ୍ଟାର୍ଟିଂ ରହିବ। ଅପ୍ ଟୁ ଆପଣଙ୍କର ସେଇ 15-20 ଲକ୍ଷ ଭିତରେ ରହିବ। କିନ୍ତୁ ପକେଟ୍ ଫ୍ରେଣ୍ଡଲି ବଜେଟ୍ରେ ବହୁତ ସାରା କଲେକ୍ସନ୍ ରହିବ ଆମ ପାଖରେ। ଅଟୋମେଟିକ୍ ଠାରୁ ମାନୁଆଲ୍, ପେଟ୍ରୋଲ ଠାରୁ CNG, ସବୁ ପ୍ରକାର ଗାଡ଼ି ପାଇବେ। ଆଉ ପ୍ରଥମତଃ ମାନେ ସବୁଠୁ ଆମ ବିଶ୍ୱର ସବୁଠୁ ବଡ଼ ପର୍ବ ଯେଉଁ ପବିତ୍ର ରଥଯାତ୍ରା, ଆଗାମୀ ବାହୁଡ଼ା ଯାତ୍ରା ପାଇଁ ସମସ୍ତଙ୍କୁ ଆମର ଶୁଭକାମନା, ଶୁଭେଚ୍ଛା।
ଆଉ ସ୍ପେଶାଲ ଅଫର୍ ବି ଦେଖିବାକୁ ମିଳିବ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିସାଦ କରୁଛି ନୂଆ ଭିଡ଼ିଓକୁ। ନୂଆ ଭିଡ଼ିଓରେ ନୂଆ ନୂଆ କଲେକ୍ସନ୍ ସାଙ୍ଗେ ସବୁ ପ୍ରାଇସ୍ ଜାଣେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ମହାବୀର ମୋଟର୍ସ ନମ୍ବର ଆପଣଙ୍କ ସାମ୍ନାରେ। ୱାଗନର ଅଛି ଆମର ପଟିଆ ରେଜିଷ୍ଟ୍ରେସନ୍, 3300 ନମ୍ବର, 333300। ଆମର 1000 ନା 1200 ଅଛି?
ଏଇଟା 1.2 ଅଛି। ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଗାଡ଼ି VXI ମିଳିଯାଏ, କିନ୍ତୁ ZXI ମିଳିବା ବହୁତ ରେୟାର।
1200ରେ ନା?
1200ରେ ଟପ୍, ସବୁଠୁ ଟପ୍ ମଡ଼େଲ୍ ZXI model ଅଛି। ମାନେ ଗାଡ଼ି ଆପଣଙ୍କର ରିୟର ୱାଇପର୍ ଠୁ company inbuilt system, auto mirror fold, power window, power steering, air bag, safety feature ସହିତ ଗୋଟେ ନ୍ୟୁ ଲୁକ୍ ସହିତ ମଡ଼େଲଟା ଅଛି। 2019 ଏଣ୍ଡିଂର ଗାଡ଼ି ଅଛି, ସିଙ୍ଗିଲ୍ ଓନର୍ର ଗାଡ଼ି ଅଛି। ପ୍ରାଇସିଂ ରହିବ 5,50,000 ଟଙ୍କା। ତା ସହିତ ଗାଡ଼ି ରନିଂ କରିଛି 30,000। ଆଉ ଜଣେ ଯଦି ରିଫାଇନାନ୍ସ କରିବାକୁ ଚାହିଁବ, ଲକ୍ଷରୁ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଇ ନେଇଯାଇପାରିବେ।
Single owner?
Single owner.
ଆଉ ଆମର 4-5 ବର୍ଷ ବି ଫାଇନାନ୍ସ ହେଇଯିବ।
5 ଇୟର୍ସ ପର୍ଯ୍ୟନ୍ତ ବି।
କେତେ ଭାଇ ଗଡ଼ିଛି? 50?
ଗାଡ଼ି 30,000 ଭିତରେ।
30,000। ଆଉ ଆମର ଏଠି ଏକ୍ସଚେଞ୍ଜ ହେଉଛି?
ଏକ୍ସଚେଞ୍ଜ ହେଉଛି, ରିଫାଇନାନ୍ସ ଅଲ୍ ଓଭର ଓଡ଼ିଶା।
All over.
Particular କୌଣସି ଲୋକେସନ୍ ନାହିଁ, ଓଡ଼ିଶାର କୋଣ ଅନୁକୋଣରେ ବି ଲୋନ୍ ଆମର କରାଇକି ଦିଆ।
ଆଉ ଫାଇନାନ୍ସ ପ୍ରୋସେସ୍ 7 ଦିନ?
Finance process working day 4 3-4 days ହେଉଛି। ଅଳ୍ପ ପାଖାପାଖି ଲୋକେସନ୍, ଟିକେ ଡିଷ୍ଟାନ୍ସ ଲୋକେସନ୍ ହେଲେ ସେ ୱିକେଣ୍ଡ ଭିତରେ ହେଇଯିବ ଆପଣ ଗୋଟେ ସପ୍ତାହ ଭିତରେ।
ତାପରେ ଆପଣ ହ୍ୟାଚବ୍ୟାକ୍ରେ ଦରକାର ସନରୁଫ।
ପୁଣି ବର୍ଷକର।
ଆମର ବର୍ଷକର ଗାଡ଼ି।
ୱାନ୍ ଇୟର ଗାଡ଼ି, company warranty, guarantee, free servicing ବି କମ୍ପ୍ଲିଟ୍ ହେଇନି। 16,000 ଗାଡ଼ି କିଲୋମିଟର ଚାଲିଛି। 2023ର ଗାଡ଼ି ଅଛି। ଗାଡ଼ିର ପ୍ରାଇସିଂ ରଖାହେଇଛି 8,70,000 ଟଙ୍କା। ଆଉ ଗାଡ଼ି ନୂଆ କିଣିବାକୁ ଗଲାବେଳକୁ 13,40,000 ଦାମ ପଡ଼ୁଛି। ମାନେ ଆପଣ ନୂଆ ଗାଡ଼ି ଠାରୁ 4ରୁ 5 ଲକ୍ଷ ଟଙ୍କା ଡିସକାଉଣ୍ଟ ପାଇପାରୁଛନ୍ତି ମାତ୍ର ଗୋଟେ ବର୍ଷକରେ।
ପେଟ୍ରୋଲ ମାନୁଆଲ ଅଛି?
ପେଟ୍ରୋଲ ମାନୁଆଲ ଅଛି।
ଇଏ ଆମର ୱାରେଣ୍ଟି ସାଙ୍ଗରେ ବି ଆପଣଙ୍କୁ ଦେଖିବା ପାଇଁ ମିଳିବ। ଫଣ୍ଡିଂ ଭାଇ 30% ଲାଗିବ ନା କ'ଣ ଲାଗିବ?
ଫଣ୍ଡିଂ ଆପଣଙ୍କ ସେଇ 30%, 20%।
ମାଇଲେଜ 16?
ମାଇଲେଜ ସେଇ 16 ରଖିବ, ହାଇୱେରେ 18 ପକାଇକି ଆସିବ।
ବାଲେନୋ ଦରକାର, ଡେଲ୍ଟା ଡିଜେଲ ନାହିଁ, ଆଲଫା ଡିଜେଲ ଅଛି।
ବାଲେନୋର ପେଟ୍ରୋଲ ପାଇବେ, ଡିଜେଲ ପାଇବେ, ମାନୁଆଲ ପାଇବେ, ଅଟୋମେଟିକ୍ ବି ପାଇବେ।
ଏଇଟା କ'ଣ ଅଛି, ହ୍ୱାଇଟ୍ କଲର୍?
ଇଏ ଅଛି ଆପଣଙ୍କର ଡିଜେଲରେ ସେକେଣ୍ଡ ଟପ୍, ମାନେ ଜେଟା ପ୍ଲସ୍ଟା ଅଛି।
ଜେଟା।
ଯେଉଁଥିରେ କି ଆପଣ ପାୱାର ବଟନ୍ ଷ୍ଟାର୍ଟ ସହିତ ଏୟାର ବ୍ୟାଗ୍ ହେଲେ। ଆଉ ଗାଡ଼ିର ସବୁଠୁ ପ୍ଲସ୍ ପଏଣ୍ଟ ହେଲା, ହ୍ୟାଚବ୍ୟାକ୍ ହେଲେ ବି ଗାଡ଼ି ମାଇଲେଜ 25।
ସ୍ୱିଫ୍ଟ ଇଞ୍ଜିନ୍ ଯେଉଁ
ଇଞ୍ଜିନ୍ ଯେହେତୁ ରହୁଛି, ଆଭରେଜରେ ଆପଣ କମ୍ପ୍ରମାଇଜ୍ ନାହିଁ। 25ରୁ 26 ଆଭରେଜ ଦେବ। 2018 ଡିସେମ୍ବରର ଗାଡ଼ି ଅଛି। ପ୍ରାଇସିଂ ରଖାହେଇଛି ଆପଣଙ୍କର ଆର 5,50,000 ଟଙ୍କା।
ଏଇ ଫଣ୍ଡିଂ କେତେ ଭାଇ?
ଫଣ୍ଡିଂ ହେଇଯିବ ଏ ଗାଡ଼ି ଉପରେ ସେଇ 4.5ରୁ 5 ଲକ୍ଷ।
First
ଯେଉଁମାନେ କମ୍ ଡିପି ପାଇଁ ଚାହୁଁଥିବେ, ତାହେଲେ ଟଙ୍କା 80,000 ଟଙ୍କା କି 70,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇ ବାଲେନୋ।
ଫାଷ୍ଟ ଓନର, ଭିତରେ ଇଞ୍ଜିନ୍ ହେଉଛି ସୁଇଫ୍ଟର, କିନ୍ତୁ ଗାଡ଼ି ଭିତର Premium ହେଉଛି ନେକ୍ସା।
concept।
ଆଉ ଗୋଟେ ବି ବାଲେନୋ ଅଛି, ନୂଆ ମଡେଲ।
19 ଏଣ୍ଡିଂର, 30,000 କିଲୋମିଟର ଚାଲିଛି। ଆଉ ଗାଡ଼ିର ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଅଟୋ ଟ୍ରାନ୍ସମିସନ୍। ପର୍ଟିକୁଲାରଲି ଗୋଟେ ହ୍ୟାଚବ୍ୟାକ୍ର ଯଦି ପ୍ରିମିୟମ୍ ହ୍ୟାଚବ୍ୟାକ୍ର ଆପଣ ଗୋଟେ ଅଟୋ ଟ୍ରାନ୍ସମିସନ୍ ଖୋଜୁଥିବେ, ତାହେଲେ ସେ ପୁରା top end model, Alpha model ଅଛି, ନେଇପାରିବେ। ପ୍ରାଇସିଂ ରଖାହେଇଛି 6,30,000।
First owner?
First owner. ଗାଡ଼ି ନୂଆ କିଣିବାକୁ ଗଲେ 10.5 ଲକ୍ଷ।
ଇଏ ଫଣ୍ଡିଂ ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ହେଇଯିବ ଗାଡ଼ି ଉପରେ 5 ଲକ୍ଷ ଏବଭ ହେଇଯିବ।
କେତେ ଚାଲିଛି?
ଗାଡ଼ି ଚାଲିଛି ଅଳ୍ପ, ସେଇ 30-35 ହଜାର ଚାଲିଛି।
ଆଉ ଆମର ଯିଏ ଭାଇ 20-25 ହଜାର ଇନକମ୍, ଫାଇନାନ୍ସ ହେବ ତ?
ଆରାମସେ ହବ। ନ କରିଥିଲେ ବି ରୋଜଗାର, ଲୋନ୍ କରି ଦିଆହବ।
ହେଇଯିବ।
ସମସ୍ତେ ଗାଡ଼ି ଚଢ଼ିବ, କାହା ପାଇଁ ଆମର ନାହିଁ ପର୍ଟିକୁଲାରଲି।
i20 active.
I20।
Copper colour.
ରହିବ କପର କଲରରେ ଗାଡ଼ି, ଟପ୍ ମଡ଼େଲ ଅଛି ଆପଣଙ୍କର SX ପ୍ଲସ୍ଟା, ଯେଉଁଥିରେ କି ଆପଣଙ୍କର ପୁସ୍ ବଟନ୍ ଷ୍ଟାର୍ଟ, ଆଲୟ ହ୍ୱିଲ୍, ଏୟାର ବ୍ୟାଗ୍ ଆଉ ଡାଇମଣ୍ଡ କଟଡ଼ ଆଲୟ ହ୍ୱିଲ୍ ରହିବ, ପ୍ରୋଜେକ୍ଟର DRL ରହିବ। ପ୍ରାଇସିଂ ରହିବ ଆପଣଙ୍କୁ ଆର 5,60,000 ଟଙ୍କା।
ପେଟ୍ରୋଲ?
ହଁ।
ପେଟ୍ରୋଲ?
ହଁ, ଏଇଟା ପେଟ୍ରୋଲଟା।
ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ହେଇଯିବ ଗାଡ଼ି ଉପରେ 4 ଲକ୍ଷ, 4.5 ଲକ୍ଷ ଭଳିଆ ଲୋନ୍।
କ୍ୟାସ୍ ନେଲେ ଭାଇ କେତେ ସମୟ ଗାଡ଼ି ଛାଡ଼ିବେ?
କ୍ୟାସ୍ ନେଲେ ୱାନ୍ ଆୱାର ଭିତରେ ଆପଣ କମ୍ପ୍ଲିଟ୍ କରି ଗାଡ଼ି ଦିଆହବ।
ଏକ୍ସଚେଞ୍ଜ କଲେ ବି ପାଖାପାଖି ଫାଇନାନ୍ସ ଯଦି ନେବେ ସପ୍ତାହେ ଲାଗିବ, ନହେଲେ ସେମ୍ ଡେ ବି ହେଇପାରେ, ନାଇଁ କି?
ପୁଣି ଆପଣଙ୍କର ସେଲେରିଓର ଆସିଗଲା। ମାରୁତିର 2015 ସେଲେରିଓ ZXi model ଅଛି, ପୁରା ଟପ୍ ଆଣ୍ଡ ନାଇନ୍। ପ୍ରାଇସିଂ ରଖାହେଇଛି 3,45,000 ଟଙ୍କା, ଲିଟିଲ୍ ବିଟ୍ ନେଗୋସିଏସନ୍ ହେବ। ଆଉ ରିଫାଇନାନ୍ସ କରିବାକୁ ଚାହୁଁଥିଲେ ବି ଏ ଗାଡ଼ି ଆପଣ ଲକ୍ଷେ ଟଙ୍କାରୁ ବି କମ୍ ଦେଇକି ଡାଉନ୍ ପେମେଣ୍ଟ ଦେଇପାରିବେ। ଆଉ ତା ପାଖରେ ଗୋଟେ ମାଇଲେଜ୍ ଆସିବ 18ରୁ 20, ହାଚବ୍ୟାକ୍ଟା, ଏଇ ସରି, ମାନୁଆଲଟା।
ମାଇଲେଜ୍ ଭାଇ କେତେ? ଡିପି କେତେ ଲାଗିବ?
ଡିପି ଆପଣଙ୍କୁ ସେଇ ଲକ୍ଷେ ଟଙ୍କା ଭିତରେ।
ଲକ୍ଷେ ଟଙ୍କା।
ତା ପାଖରେ ଦେଖନ୍ତୁ ଗୋଟେ ଅଟୋ ଟ୍ରାନ୍ସମିସନ୍।
ସେଲେରିଓ।
ଆପଣ ମାନୁଆଲଟା ଦେଖିଥିଲେ, ବର୍ତ୍ତମାନ ଅଟୋମେଟିକ୍ ପାଇପାରିବେ, 2018 ଲାଷ୍ଟ। ଏଇଟା ହେଉଛି ଆପଣଙ୍କର ସେଲେରିଓର ଏକ୍ସ ମଡ଼େଲ, କାରଣ ଆ ଫେସଲିଫ୍ଟ ତା ଫେସଲିଫ୍ଟରେ ଟିକେ ଡିଫରେନ୍ସ ଆସିବ। ପ୍ରାଇସିଂ ରହିବ ଆପଣଙ୍କୁ ଆର 4,50,000 ଟଙ୍କା।
ଇଏ ଫଣ୍ଡିଂ କେତେ ହେବ?
ଫଣ୍ଡିଂ ୟାପରେ ହେଇଯିବ 3.5 ଲକ୍ଷ।
Single owner?
Single owner, ଲକ୍ଷେ ଟଙ୍କା ଠାରୁ କମ୍ ଡାଉନ୍ ପେମେଣ୍ଟ ଦେଲେ।
ଇଏ ଭାଇ ଚାଲିଛି କେତେ?
ଗାଡ଼ି ଚାଲିଛି, ଅଳ୍ପ ଚାଲିଛି।
1000 ସିସିରେ ଭାଇ କହିବା ମାରୁତି ସୁଜୁକିରେ କୋଉଟା ଅଧିକ ଡିମାଣ୍ଡ ରହୁଛି ସେକେଣ୍ଡ ହ୍ୟାଣ୍ଡରେ?
ସେକେଣ୍ଡ ହ୍ୟାଣ୍ଡରେ ୱାଗନର ରହୁଛି, ସେଲେରିଓ ବି ରହୁଛି।
ୱାଗନର, ସେଲେରିଓ।
ୱାଗନର ଦେଖନ୍ତୁ, ଓଡି ରେଜିଷ୍ଟ୍ରେସନ, 2013ର ଗାଡ଼ି ଅଛି। ସେ ଗାଡ଼ି କଣ୍ଡିସନ ବହୁତ ବଢ଼ିଆ ଅଛି। ପ୍ରାଇସିଂ ରଖାହେଇଛି 2 ଲାଖ 45।
Petrol manual, VX?
Petrol main. ଆଉ ରିଫାଇନାନ୍ସ କରିବାକୁ ଚାହୁଁଥିଲେ ବି ଓଡି ନମ୍ବର ଅଛି, ରିଫାଇନାନ୍ସ ବି କରିକି ଦିଆହେବ। ଡାଉନ୍ ପେମେଣ୍ଟ ସେ ଲକ୍ଷେ ଟଙ୍କା ପାଖାପାଖି।
ଦେଢ଼ ବର୍ଷ, 2 ବର୍ଷ ଫାଇନାନ୍ସ ହେବ।
ଆଜ୍ଞା, ହେଇଯିବ।
ଆଉ ଆମର କ'ଣ ଇନ୍ସୁରାନ୍ସ ସିଷ୍ଟମ ଭାଇ କ'ଣ କେମିତି ଅଛି?
ଇନ୍ସୁରାନ୍ସ ଅପଡେଟ୍ ଅଛି, ନଥିଲେ ସେଇଟା ଆମର ଅନ୍ ଟେବୁଲ୍ କଥାବାର୍ତ୍ତା।
ଅନ୍ ଟେବୁଲ୍ ବସିକି କଥା ହେବେ। ଏକ୍ସଚେଞ୍ଜ ବି ଆପଣ କରିକି ଆରାମସେ ନେବେ, ଭ୍ୟାଲୁ ଭଲ ମିଳିବ।
ହୁଣ୍ଡାଇ ଏ ଲାଇନଟା ଟୋଟାଲ ମାରୁତି ହୁଣ୍ଡାଇ ହିଁ କଭର କରି ରହିଛି।
1000, 1200।
1000, 1200 ରହିଛି। ଆପଣ ଦେଖନ୍ତୁ, ପ୍ରଥମ ଇଏ ବଢ଼ିଆ କଣ୍ଡିସନର ଗୋଟେ ସୁଇଫ୍ଟର ZXi model ପାଇପାରିବେ। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଯେଉଁମାନେ ଗୋଟେ ପକେଟ୍ ବଜେଟ୍ ରଖନ୍ତି, 3ରୁ 3.5 ବଜେଟ୍ରେ ଗାଡ଼ି ରିକ୍ୱାର ଥାଏ, ଭଲ ହାଚବ୍ୟାକ୍ ଗାଡ଼ି ଗୋଟେ ବଢ଼ିଆ ଗାଡ଼ି ପାଇପାରିବେ ସୁଇଫ୍ଟର ZXi। ZXiରେ ଏକ୍ସଟ୍ରା ଫ୍ୟାସିଲିଟି ରହିବ କ'ଣ? ଡୁଆଲ୍ ଏୟାର ବ୍ୟାଗ୍ ସହିତ ଆଲୟ ହ୍ୱିଲ୍ ପାଇବେ, ABS ପାଇବେ ଆଉ ଷ୍ଟେରିଂର ଭଲ୍ୟୁମ୍ କଣ୍ଟ୍ରୋଲଟା ଆପଣଙ୍କ ପାଖରେ।
Petrol top model.
Petrol top model.
Single owner.
Single owner.
Rate କେତେ ଅଛି?
ଗାଡ଼ି ରହିବ ସେଇ 3,55,000।
3.55?
ହୁଁ।
ଇଏ 2-3 ବର୍ଷ ଫଣ୍ଡିଂ ହେବ?
ଆରାମସେ ହେବ, 3 ବର୍ଷ ଭିତରେ।
ଆଉ ଫ୍ଲାଟ୍ରେ କେତେ ଭାଇ ଅଛି ଇଣ୍ଟରେଷ୍ଟ ରେଟ୍?
ଇଣ୍ଟରେଷ୍ଟ 8.2ରୁ ଷ୍ଟାର୍ଟ ରହୁଛି।
ତାର 1200 ସିସିରେ ଦରକାର ହୁଣ୍ଡାଇ ଗାଡ଼ି।
ହୁଣ୍ଡାଇର ଗ୍ରାଣ୍ଡ i10ର ଡିଜେଲ।
ଡିଜେଲ।
ଡିଜେଲ ଗାଡ଼ି ଅଛି। ପ୍ରାଇସିଂ ରଖାହେଇଛି 3,45,000 ଟଙ୍କା। 2016ର ଗାଡ଼ି ଅଛି। ଯେଉଁମାନେ ଗୋଟେ ହାଚବ୍ୟାକ୍, ଗୋଟେ ମାଇଲେଜ୍ ବାଲା ଗାଡ଼ି ଖୋଜ କରୁଥିବେ, ତାହେଲେ ଆପଣ ନେଇପାରିବେ, କାହିଁକିନା ଆର ଆଭରେଜ 22ରୁ 25 ଆସିବ।
First owner?
ହଁ, ଫାଷ୍ଟ ଓନର।
ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ହେଇଯିବ ଗାଡ଼ି ଉପରେ ଭଲ।
1200?
ହଁ, 1200 ଅଛି। ଫଣ୍ଡିଂ ହେଇଯିବ 2.5 ଲକ୍ଷ, 2 ଲକ୍ଷ ଆସିବ ଭଳିଆ।
ତାପରେ କହିବେ ନାଇଁ ମୋର ଦରକାର ଭେନ୍ୟୁ ମାଇକ୍ରୋ ଏସ୍ୟୁଭିରେ।
IMT model ଅଛି With VIP number 2220।
IMT। IMT ଭାଇ ମାଇଲେଜ କେତେ ଅଛି?
ମାଇଲେଜ ସେଇ 15-16 ଆସିବ। ପ୍ରାଇସିଂ ରହିବ ଆପଣଙ୍କୁ 8,35,000 ଟଙ୍କା।
ସନରୁଫ ବାଲା?
ସନରୁଫ ବାଲା 8 ଲକ୍ଷ 35, 8,25,000 ବି ଦିଆହେବ ରଥଯାତ୍ରା ପାଇଁ। 8 ଲକ୍ଷ 25ରୁ ଆହୁରି ବି କମ୍ରେ ଦିଆହେବ ରଥଯାତ୍ରା ପାଇଁ, ଆସନ୍ତୁ।
ଫିଜିକାଲି ଆପଣଙ୍କୁ ଆସିବାକୁ ପଡ଼ିବ।
ଆସିବାକୁ ପଡ଼ିବ। ଯେଉଁଟା ଆମେ 8.5, 8 ଲକ୍ଷ 60 ଡିମାଣ୍ଡିଂ ରଖିଥିଲୁ, ଏବେ ମାନେ ବାୟ ଇଏରେ କହିସାରିଲୁ ପଇସା କଟିବା ପାଇଁ। ତା ବାଦ ଆସିଲେ ବି ଅନ୍ ଟେବୁଲ୍ ଆହୁରି ନେଗୋସିଏଟ୍।
ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ହେଇଯିବ 7 ଲକ୍ଷ ଭଳିଆ।
ଆଇଏମ୍ଟିରେ ଦରକାର ଭେନ୍ୟୁ ଅଛି ବ୍ଲୁ କଲର।
ତା ପାଖରେ ଦେଖନ୍ତୁ ହ୍ୱାଇଟ୍ କଲର ଏକ୍ସୟୁଭିର W11, ପୁରା ଅପଡେଟ୍ ସିରିଜ୍ ଅଛି। ପ୍ରାଇସିଂ ରଖାହେଇଛି ଆର 11,50,000 ଟଙ୍କା।
କେବେକାର?
11 ଲକ୍ଷ 50। ଏହାର ପ୍ରାଇସିଂ ରଖାହେଇଛି 11 ଲକ୍ଷ 50, 2018 ଲାଷ୍ଟ ଅଛି।
ଫାଷ୍ଟ ଓନର, ତାଳଚେର ଗାଡ଼ି। ଇଏ ବଡ଼ ଗାଡ଼ି ଭାଇ କେତେ କଣ ଫଣ୍ଡିଂ ହେଉଛି?
ଫଣ୍ଡିଂ ହେଇଯିବ ସେଇ ଡାଉନ୍ ପେମେଣ୍ଟ 3, 3.5 ଭିତରେ ଦେଲେ ହେଇଯିବ। କିନ୍ତୁ ଡାଇରେକ୍ଟ 3.5 ଏକ୍ସୟୁଭି ନେବେ ଯଦି ଆପଣ ନେଇପାରିବେ।
ଡିଜେଲ ମାନୁଆଲ ଏଠି ଦେଖିଦେଲେ, ହ୍ୱାଇଟ୍ କଲର W11।
11।
ସନରୁଫ ବାଲା।
ସନରୁଫ ବାଲା।
ବିନା ସନରୁଫ ବାଲା ବି ଅଛି, ଗ୍ରୀନ୍ କଲର।
ବିନା ସନରୁଫ ଅଛି। ଆ ଡାଉନ୍ ପେମେଣ୍ଟ ତା ଗାଡ଼ି ହବ ମାନେ ଟୋଟାଲ ରେଟ୍ରେ।
ଟୋଟାଲ ରେଟ୍ରେ?
ମାନେ ଆକୁ ନେଲା 3 ଲକ୍ଷ, 3.5 ଲକ୍ଷ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ୁଛି, କିନ୍ତୁ ଡାଇରେକ୍ଟ 3.5 ଲକ୍ଷ ଦେଇ ଆପଣ ଗୋଟେ XUV W8 ନେଇପାରିବେ। 2012ର ଗାଡ଼ି ଅଛି, 12 ସେପ୍ଟେମ୍ବରର ଗାଡ଼ି ଅଛି।
0002 ନମ୍ବର।
ଫ୍ୟାନ୍ସି ନମ୍ବର ସହିତ।
ଗାଡ଼ି ଆମର କେତେ ଚାଲିଥିବ ଭାଇ?
ଗାଡ଼ି ଅଳ୍ପ ଚାଲିଛି।
ଓନର?
ଓନର ହେଉଛି ସେକେଣ୍ଡ।
କ୍ୟାସ୍ରେ ନେବେ?
କ୍ୟାସ୍ ନେବାକୁ ପଡ଼ିବ।
ତାପରେ i20।
i20 ପାଇପାରିବେ, ଆସ୍ତା ଅପସନାଲ ଡିଜେଲ। ପ୍ରାଇସିଂ ରଖାହେଇଛି 4,75,000 ଟଙ୍କା। 2014 ନଭେମ୍ବର ଅଛି ଆଉ ଡିଜେଲ ଗାଡ଼ି ଅଛି। ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଗାଡ଼ିର ଆଭରେଜ ଆପଣ 20ରୁ 22 ରହିବ ଆଉ ଗାଡ଼ି 6 ସ୍ପିଡ୍ ଗିୟର ସହିତ ରହିବ।
CRDI engine ଆପଣଙ୍କର।
ରହିବ।
ଓନର କେତେ ଅଛି?
ଓନର ଅଛି ସେକେଣ୍ଡ।
ଫଣ୍ଡିଂ?
ଫଣ୍ଡିଂ ହେଇଯିବ 3 ଲକ୍ଷ 50 ଭଳିଆ।
3 ଲକ୍ଷ ହେଇଯିବ।
ତା ପାଖରେ ଦେଖନ୍ତୁ ନା ସ୍କର୍ପିଓ ବୁକେଟ୍।
ଏଇଟା କେବେକାର ଥିଲା ଭାଇ ବୁକ୍?
ଏଇଟା 9 ମାସର ଥିଲା ବୁକିଂ।
S11?
S11 classic ଥିଲା।
ସାଣ୍ଟ୍ରୋ।
ସାଣ୍ଟ୍ରୋ ପୁଣି ସଟ ଅଟୋମେଟିକ୍, 2019 ଲାଷ୍ଟର ଅଛି ଗାଡ଼ି, ଫ୍ୟାନ୍ସି ନମ୍ବର 0304। ତା ସହିତ ପ୍ରାଇସିଂ ରହିବ ଆପଣଙ୍କୁ 4,35,000 ଟଙ୍କାରେ ଆପଣ ଅଟୋ ଟ୍ରାନ୍ସମିସନ୍ର ଗୋଟେ ନେଇପାରିବେ।
1000 ସିସି।
1000 ସିସିର ଆପଣଙ୍କର ନ୍ୟୁ ସ୍ଲିପ୍ର ସାଣ୍ଟ୍ରୋ।
ତା ପାଖରେ
ଏଇଟା ଭାଇ, ଏଇଟା ଆମର ଫାଇନାନ୍ସ କେତେ?
ଫାଇନାନ୍ସ ହବ 3.5 ଲକ୍ଷ ହେଇଯିବ। 80,000 ଟଙ୍କା, 70,000 ଟଙ୍କା ଡିପି ଦେବେ, ଗାଡ଼ି ନେବେ।
Alto K10।
Alto K10 ପାଇବେ, 2010 ଲାଷ୍ଟର ଗାଡ଼ି ଅଛି। ପ୍ରାଇସିଂ ରଖାହେଇଛି 1,55,000।
ଏଇଟା କ୍ୟାସ୍ରେ ନେବେ?
କ୍ୟାସ୍ ନେବାକୁ ପଡ଼ିବ।
ଆଉ ଆମର କହିବା ଭାଇ, ଡେଲିଭରି ସମୟରେ କହିବା କ'ଣ ହେଉଛି?
ଡେଲିଭରି ସମୟରେ ଆମର engine oil change, servicing, policy ଏରା କରିକି ଦିଆହେଉଛି। ବାକି ଆସିଲେ ଏଇଠି କଥା ହେବା ଆଉ।
ତା ପାଖରେ ଆମର ଦରକାର ରେନଲ୍ଟର ଦରକାର।
କାଇଗର, 2021 ଲାଷ୍ଟର, କପର କଲରରେ ଅଛି, ବହୁତ ବଢ଼ିଆ କଣ୍ଡିସନ୍। ନ୍ୟୁ କିଣିବା ଗଲା 12 ଲକ୍ଷ ପ୍ରାଇସିଂ, କିନ୍ତୁ ଆମ ପାଖରେ ରଖାହେଇଛି 7,20,000। ଆ ଦେହରେ ଇକୋ ମୋଡ୍ ବି ରହିଛି, ବହୁତ ବଢ଼ିଆ ଫ୍ୟାସିଲିଟି ପାଇବେ, ବହୁତ ମାନେ ନ୍ୟୁ।
First owner?
First owner.
କେତେ ଚାଲିଛି?
2 ବର୍ଷ 8 ମାସର ଗାଡ଼ି, 7,20,000।
ଟର୍ବୋ ନା ନନ୍ ଟର୍ବୋ?
ଟର୍ବୋ।
ଟର୍ବୋ ବାଲା।
ତାପରେ 2017ର ଅଛି ଆପଣଙ୍କର ଡିଜାୟାର LDI। Pricing ରଖାହେଇଛି 5,40,000 ଟଙ୍କା।
First owner?
First owner.
Permit, fitness?
ସବୁ ଅପଡେଟ୍ ଅଛି।
କେତେ ଫାଇନାନ୍ସ ହବ?
ଗାଡ଼ି ଉପରେ 4.5 ଲକ୍ଷ ଭଳିଆ ଲୋନ୍।
ଏସି କଣ୍ଡିସନ ଗାଡ଼ିର କେମିତି ଅଛି?
ଏସି ବେଶୀ ଭଲ ଅଛି।
ସସ୍ପେନ୍ସନ୍ ହରିକା?
ହଁ, ଅପଡେଟ୍।
ଆଉ ଆପଣଙ୍କର କହିବା ପରମିଟ୍, ଫିଟନେସ୍ ସବୁ ରେଡ଼ି ଅଛି?
ସବୁ ରେଡ଼ି।
ଏକ୍ସଚେଞ୍ଜ ଭଲ ଭ୍ୟାଲୁ ମିଳିବ?
ଏକ୍ସଚେଞ୍ଜ ଭ୍ୟାଲୁ ଆଣନ୍ତୁ, ଗାଡ଼ି ଦେଖିବେ ଆଉ।
ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଆଉ ଆମର କହିବା ଗାଡ଼ି ଆପଣ ଦେଖିବା ପାଇଁ ଯଦି ଆସୁଛନ୍ତି, ଟିକେ ସମୟ ଦେଇକି ଆସନ୍ତୁ। ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି, ପିଲା ବି ଆପଣଙ୍କ ସାଙ୍ଗରେ ଯିଏ ବାଟ ଦେଖେଇଦେବେ। Bolero private?
Bolero 7 ସିଟର ଅଛି, 2018 ଲାଷ୍ଟର ଅଛି ଗାଡ଼ି। ପ୍ରାଇସିଂ ରଖାହେଇଛି 6,85,000 ଟଙ୍କା। SLX model ରହିବ, ତା ଦେହରେ କି ଆପଣଙ୍କର power window, power steering, music system ପାଇବେ। ପ୍ରାଇଭେଟ୍ ରେଜିଷ୍ଟ୍ରେସନରେ ଅଛି। ଲୋନ୍ କଲେ ବି ଏ ଗାଡ଼ି ଉପରେ 5 ଲକ୍ଷ ଭଳିଆ ଲୋନ୍ ପାଇପାରିବେ ଆପଣ।
5 ଲକ୍ଷ?
ହଁ।
କେତେ ବର୍ଷ, 4 ବର୍ଷ ଫାଇନାନ୍ସ?
ଏ ଗାଡ଼ି 5 ବର୍ଷ ବି ହେଇପାରିବ।
SLX?
SLX।
ଆଉ ପ୍ରାଇଭେଟ୍ ହେଇଯାଇଛି ନାଇଁ କି?
ପ୍ରାଇଭେଟ୍ ଅଛି।
ଅଛି।
ପ୍ରାଇଭେଟ୍ ଅଛି, ଡେ ୱାନ୍ ବି ପ୍ରାଇଭେଟ୍। ଆହୁରି ଗୋଟେ ପ୍ରାଇଭେଟ୍ ନମ୍ବର ଅଛି, 2019ର, ପ୍ରାଇସିଂ ରଖାହେଇଛି 6,80,000 ଟଙ୍କା।
ଅନୁଗୁଳ ଗାଡ଼ି।
2019ର ବୋଲେରୋ ପାଇପାରିବେ 6,80,000 ଟଙ୍କା।
SL, SL?
SLX।
ଇଏ ବି ଫଣ୍ଡିଂ ପାଖାପାଖି ସେମ୍ ହବ?
5.5 ଲକ୍ଷ ଭଳିଆ ହେଇଯିବ।
ଆର ସବୁ ଏସି କେମିତି ଅଛି?
ଏସି ବେଶ ଅପଡେଟ୍ ଅଛି, କିଛି ରିକ୍ୱାର ନାହିଁ, ସବୁ ଅପଡେଟ୍।
ଆଉ ଆମର ଗାଡ଼ି ଭିତର ବି ଇଣ୍ଟେରିୟର ଆପଣ ଦେଖିପାରୁଥିବେ, କଣ୍ଡିସନ କେମିତି ଅଛି। ବଡି ରଷ୍ଟିଂ କୋଉଠି?
କିଛି କିଛି ନା, ଅପଡେଟ୍ ଅଛି। ତା ପାଖରେ ଦେଖନ୍ତୁ, ଗୋଟେ ବୋଲେରୋ 9 ସିଟର ପାଇବେ, 2018ର ଗାଡ଼ି ଅଛି।
ଗୋଟାଏ ପିସ୍ ଅଛି?
ଗୋଟାଏ ପିସ୍, ସିଙ୍ଗଲ ପିସ୍ ଅଛି। ପ୍ରାଇସିଂ ରଖାହେଇଛି 8,40,000 ଟଙ୍କା।
ଇଏ ବୋଲେରୋ 9 ସିଟର ଗୋଟେ କେତେ ଫଣ୍ଡିଂ ହବ?
9 ସିଟର ଅଛି, ଆପଣଙ୍କର ଫଣ୍ଡିଂ ହେବ 5.5 ପାଖାପାଖି, 2.5 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ।
ଏବେ ଗାଡ଼ି ସାଙ୍ଗରେ ଭାଇ କ'ଣ ଦିଆହେଉଛି ମହାବୀର ମୋଟର୍ସ?
ସ୍ମାର୍ଟ ୱାଚ୍ ଅଛି।
ସ୍ମାର୍ଟ ୱାଚ୍, ଇଞ୍ଜିନ୍ ଅଏଲ୍ ହେରିକା?
ସବୁ ସର୍ଭିସିଂ ଫ୍ରି।
ଯୋଉ ଗାଡ଼ି ବି ନେଲେ?
ହଁ।
ସ୍କର୍ପିଓ ବ୍ୟାଜ୍ ବି ଅଛି।
10 ଅଛି, S7 ଅଛି, 2018ର ଗାଡ଼ି ଅଛି, ଫ୍ୟାନ୍ସି ନମ୍ବର ସହିତ, ଯାହାର ପ୍ରାଇସିଂ ରଖାହେଇଛି 10,50,000, ଲିଟିଲ୍ ବିଟ୍ ନେଗୋସିଏଟ୍ ହେବ।
ଆଉ ଆମର କହିବା ଇଏ ଆମର 4 ବର୍ଷ ଫଣ୍ଡିଂ ହବ?
5 ବର୍ଷ ବି ହେଇପାରିବ।
ତଥାପି ଆମର କହିବା କେତେ ଚାଲିଛି?
ଗାଡ଼ି ଅଳ୍ପ ଚାଲିଛି।
S7 ନା?
S7ଟା, ଆ ଦେହରେ ସବୁ ପ୍ରୋଜେକ୍ଟ ଅଛି, DRL ଅଛି, ଆପଣଙ୍କର ଟଚ୍ ସ୍କ୍ରିନ୍ ସିଷ୍ଟମ୍।
ଏମଗ engine। ଇଏ ସର୍ଭିସିଂ କଷ୍ଟ କେତେ?
ସର୍ଭିସିଂ 2,000 2,500 ଟଙ୍କା ଭିତରେ।
ତାପରେ ବୋଲେରୋ ଆଉ ଗୋଟେ 7।
ବୋଲେରୋ ଅଛି, ପାୱାର ପ୍ଲସ୍ SLX, 2019 ଲାଷ୍ଟର ଅଛି। ପ୍ରାଇସିଂ ରଖାହେଇଛି 7.5 ଲକ୍ଷ ଟଙ୍କା।
ଆଉ ଫଣ୍ଡିଂ କେତେ ହବ?
ଫଣ୍ଡିଂ ହେଇଯିବ 5.5ରୁ 6 ଲକ୍ଷ। ଗାଡ଼ି ପୁରା ଟପ୍ ପ୍ଲସ୍ କଣ୍ଡିସନ୍।
ଆଉ ଯଦି ଭାଇ ଦୂର ଜାଗାରେ ଅଛନ୍ତି, ତାଙ୍କର ଫାଇନାନ୍ସ ପ୍ରୋସେସ୍ କେତେ ଦିନ ଲାଗୁଛି?
ୱାର୍କିଂ ଡେ 7 ଡେଜ୍ ଭିତରେ ଆଉ।
ତାପରେ ଆଉ ଇଟିଅସ୍ ଦରକାର, ଇଟିଅସ୍ ତ ଟୋଟାଲି ମିଳୁନି, କିନ୍ତୁ ଏଠି ଆପଣ ଡିଜେଲରେ ଟପ୍ ମଡେଲ ଅଛି, VXD Etios ଭାଇ
ଇଏ ରହିବ 2017ର ଗାଡ଼ି ଅଛି। ପୁରା ଟପ୍ ମଡେଲ ଅଛି। ପ୍ରାଇସିଂ ରଖାହେଇଛି 5,30,000 ଟଙ୍କା।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ହେଇଯିବ ଗାଡ଼ି ଉପରେ 4.5 ଲକ୍ଷ, 4 ଲକ୍ଷ ଭଳିଆ ହେଇଯିବ।
ଫାଷ୍ଟ ଓନର?
ହଁ।
ଏ ମାଇଲେଜ କେତେ ହେଉଛି?
ମାଇଲେଜ ଆସିବ ସେଇ 20ରୁ 22 ଖଣ୍ଡେ ଆସିବ।
20ରୁ 22। ଆଉ ଆମର କହିବା କ୍ୟାସ୍ରେ ବି ଯଦି ନେଉଛନ୍ତି, ଘଣ୍ଟେ 2 ଘଣ୍ଟା ଭିତରେ କଥା, ଆପଣ ଡେଲିଭରି ବି ନେଇକି ଯାଇପାରିବେ। ହୋଣ୍ଡା ସିଟି ଦରକାର, ସନରୁଫ ବାଲା, ହ୍ୱାଇଟ୍ କଲର୍ରେ ଅଛି।
ସନରୁଫ ପୁଣି ହ୍ୱାଇଟ୍ରେ ମିଳିବା ମୁସ୍କିଲ। ପୁଣି VIP number, Bhubaneswar number ବି ଅଛି। ପ୍ରାଇସିଂ ରଖାହେଇଛି 8,20,000 ଟଙ୍କା। ଗାଡ଼ିଟା ୱେଲ୍ ମେଣ୍ଟେନ୍ରେ ଅଛି, ୱେଲ୍ କଣ୍ଡିସନରେ ଅଛି। 8,20,000 ଟଙ୍କା ପ୍ରାଇସିଂ ରଖାହେଇଛି।
ଡିଜେଲ?
ଡିଜେଲ ନାହିଁ, ପେଟ୍ରୋଲ ଅଛି।
ପେଟ୍ରୋଲ?
ହଁ।
VX model?
VX model ଅଛି।
2016ର।
ହଁ, ସେଇ ପ୍ରାଇସ୍ରେ ଆପଣ 16 ଡିପି 2.5 ଲକ୍ଷ ଭଳିଆ ଲାଗିବ।
ଇଏ ଭାଇ କେତେ ଡିପି ଲାଗିବ? 2.5 ଲକ୍ଷ।
ହଁ, ଯେଉଁ ପ୍ରାଇସ୍ରେ ଆପଣ ଦେଖିଲେ ହୋଣ୍ଡା ସିଟି ସନରୁଫ, ବିନା ସନରୁଫ ବି ସେଇ ପ୍ରାଇସ୍ରେ ନେବେ 2021ର, ମାନେ 8 ଲକ୍ଷ 20, 8.5 ଲକ୍ଷ, ସିଏ ବି ନେଗୋସିଏସନ୍ ହେଇକି ଆସିବ।
ନେଗୋସିଏସନ୍।
ସେଇ 8.5 ଲାକ୍ସରେ ପାଇପାରିବେ ହୋଣ୍ଡା ସିଟିର ଗୋଟେ ପେଟ୍ରୋଲରେ, ସନରୁଫ ଛାଡ଼ି ସବୁ ପ୍ରକାର ଫିଚର୍ସ ପାଇପାରିବେ ଆପଣ।
କିନ୍ତୁ ଆପଣ ଅପଡେଟେଡ୍ ହେଡ଼ଲାଇଟ୍ ସାଙ୍ଗରେ ଭୁବନେଶ୍ୱର ନମ୍ବର ବି ଅଛି।
ଡାଇମଣ୍ଡ କଟେଡ୍ ଆଲୟ ସହିତ ଆପଣ ପାଇପାରିବେ।
8.5?
8.5।
ଇଲେକ୍ଟ୍ରିକାଲ ସବୁ ୱାର୍କିଂ କଣ୍ଡିସନ?
ସବୁ ଅପଡେଟ୍ ଅଛି। ଆଉ ଗୋଟେ ଦେଖନ୍ତୁ।
ମୋଡିଫାଇ ହେଇଯାଇଛି ପୁରା।
ହେଇଛି। 5,80,000 ଟଙ୍କାରେ ପାଇବେ ହୋଣ୍ଡା ସିଟି ଡିଜେଲ, 2016ର ଅଛି।
Silver colour?
Silver colour.
ଡିଜେଲଟା ଭାଇ କେତେ ଫଣ୍ଡିଂ ହେବ?
ଡିଜେଲ ଫଣ୍ଡିଂ ହେବ 4.5 ଭଳିଆ ହେବ।
ତା ପାଖରେ ସୁଇଫ୍ଟ ଡିଜାୟାର ଡିଜେଲ ଅଛି।
2019ର। ଆଉ ଗାଡ଼ିର ଆଭରେଜ ଦେଉଛି 25ରୁ 27 ଆଭରେଜ ଦେଉଛି। ଡିଜେଲ ଗାଡ଼ି ଅଛି। ପ୍ରାଇସିଂ ରଖାହେଇଛି 5.70।
ଭଦ୍ରକ ଗାଡ଼ି?
ଭଦ୍ରକ ନମ୍ବର ଅଛି, କିନ୍ତୁ ଭୁବନେଶ୍ୱର ଟ୍ରାନ୍ସଫର ହେବ।
ଆଉ ଏକ୍ସେଣ୍ଟ?
ଏକ୍ସେଣ୍ଟ ପୁଣି ପେଟ୍ରୋଲ ପ୍ଲସ୍ CNG। CNG ଗାଡ଼ି ବହୁତ ଲୋକ ଚାହାନ୍ତି, ମିଳେନି, କିନ୍ତୁ ଗୋଟେ ଗୁଡ୍ ଅପରଚ୍ୟୁନିଟି। CNG ଅଛି, 2020 ଲାଷ୍ଟର ଅଛି। ପ୍ରାଇସିଂ ରଖାହେଇଛି 5,20,000 ଟଙ୍କା।
S model?
S model ଅଛି।
କେତେ ଚାଲିଛି CNG ଗାଡ଼ି?
ଗାଡ଼ି ଚାଲିଛି 60,000 ଚାଲିଛି।
CNGରେ ମାଇଲେଜ କେତେ ଆଉଛି?
ମାଇଲେଜ 30।
କେତେ ଫାଇନାନ୍ସ ଦେଲେ କରିଦେବେ ଏଇଟା?
1.5 ଲକ୍ଷ ଟଙ୍କା, ଲକ୍ଷେ 30।
20ର ଗାଡ଼ି ନା?
ତା ପାଖରେ ଅଛି ସୁଇଫ୍ଟ ସିଲଭର।
ସୁଇଫ୍ଟ ସିଲଭର, 2021ର ଗାଡ଼ି ଅଛି। ପ୍ରାଇସିଂ ରଖାହେଇଛି 6,20,000 ଟଙ୍କା।
VXI?
VXI model ଅଛି, ଲିଟିଲ୍ ବିଟ୍ ନେଗୋସିଏସନ୍ ହେବ। ତା ପାଖରେ ଦେଖନ୍ତୁ, ଗୋଟେ ଡିଜେଲର i20ର ଆକ୍ଟିଭ୍ ପାଇପାରିବେ, କାହିଁକିନା ପେଟ୍ରୋଲ ଦେଖିଥିଲେ, ବର୍ତ୍ତମାନ ଡିଜେଲ ଦେଖନ୍ତୁ, ପ୍ରାଇସିଂ ରଖାହେଇଛି 6,30,000 ଟଙ୍କା।
ଆଉ ଗୋଟେ କଥା, i20 active ଆପଣଙ୍କୁ ବହୁତ କମ୍ ଦେଖିବା ପାଇଁକା ଲଟ୍ରେ ଆଗକୁ ଗାଡ଼ି ଦେଖିବାକୁ ମିଳେ ଆଗକୁ?
ମିଳେ, ପୁଣି ଡିଜେଲରେ। ବହୁତ ସାରା ଗାଡ଼ି ଅଛି।
ବାଟଟା କହିଦିଅନ୍ତୁ।
ବାଟଟା ହେଉଛି ଭୁବନେଶ୍ୱର ପାହାଳ ଚିନ୍ତାମଣି ପେଟ୍ରୋଲ ପମ୍ପ ସାଇଡ୍।
ପୁରା ଏନ୍ଏଚ୍କୁ ଲାଗିକି ଅଛି। ସ୍କ୍ରିନ୍ ଅଲରେଡ଼ି ନମ୍ବର ଦିଆହେଇଛି ଆପଣଙ୍କର। ଏଠି 23ରୁ ଗାଡ଼ି ଆରମ୍ଭ କରିକି 1.5 ଲକ୍ଷ, 2 ଲକ୍ଷ ଟଙ୍କାର ଗାଡ଼ି ଆରମ୍ଭ କରି ଧଳା, ନାଲିଆ, ନେଳିଆ, ଡିଜେଲ, ପେଟ୍ରୋଲ, CNG ସବୁ ଦେଖିବାକୁ ମିଳିବ ଗୋଟେ ଜାଗାରେ। ଯେମିତି ହେଲେ ଆସିକି ଭିଜିଟ୍ କରନ୍ତୁ ମହାବୀର ମୋଟର। ଅଲରେଡ଼ି ନମ୍ବର ଆପଣଙ୍କୁ ଦିଆହେଇଛି। ରବିବାର ବି ଖୋଲା ରହୁଛି? ରବିବାର ଖୋଲା ରହୁଛି?
ସବୁଦିନ ୱାର୍କିଂ ଡେ, 365 ଡେ ଖୋଲା। ଆମର ଡେ କିଛି ନାହିଁ।
କେତେଟା କେତେଟା ଖୋଲା ଭାଇ?
ସକାଳ 10ଟାରୁ ସନ୍ଧ୍ୟା 7ଟା।
ତ ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ମହାବୀର ମୋଟର୍ସରୁ ଆପଣ ରଥଯାତ୍ରାରେ ଗାଡ଼ି ଆସିକି ଭିଜିଟ୍ କଲେ ନା ନାହିଁ, କମେଣ୍ଟ କରିବାକୁ ଯେମିତି ନ ଭୁଲନ୍ତୁ। ସେ ପର୍ଯ୍ୟନ୍ତ ମହାବୀର ମୋଟର୍ସରୁ ଆମର ଉମାଇ ଆଉ ମୁଁ ରହିଲି। ନମସ୍କାର।
ଜୟ ଜଗନ୍ନାଥ। ଆରେ।